କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଆଜି ମିଶନ ଶକ୍ତି ଓ ପଶୁ ବିଭାଗ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ନନ୍ଦପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟକ୍ତିଗତ ମାଆମାନଙ୍କୁ କୁକୁଡ଼ା ପାଳନ ନିମନ୍ତେ ବନରାଜ କୁକୁଡ଼ାର ଚିଆଁ ପ୍ରଦାନ କରାଯାଇଛି। ଏ ନେଇ ଆସନ୍ତୁ ଶୁଣିବା ନନ୍ଦପୁର ପଶୁ ବିଭାଗର ବିଏସ୍ କ'ଣ କହୁଛନ୍ତି।
Mohan Das, block veterinary officer, Nandapur.
Sir, ଆଜିର କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜି ଆକ୍ଚୁଆଲି ଆମର ମାନେ SHG group ମାନଙ୍କୁ 25ଟି ଲେଖେ କୁକୁଡ଼ା ଦିଆହେଉଛି। 25 ଗ୍ରୁପ୍ର ଜଣେ ଜଣେ ମେମ୍ବରକୁ, ପ୍ରେସିଡେଣ୍ଟ ବା ସେକ୍ରେଟାରୀ ବା ଏନି ମେମ୍ବରକୁ ଦିଆଯାଉଛି। ଏ ହେଉଛି ରେନବୋ ରୁଷ୍ଟର କୁକୁଡ଼ା, ଯାହାକି ଆପଣଙ୍କର ବୋଥ ଅଣ୍ଡା ଦେଇପାରିବ ଏବଂ ମାଂସ ବ୍ୟବହାର ହେଇପାରିବ। ତ ଇଏ ବଡ଼ ଯଦି ଏମାନେ ଅଣ୍ଡା 6 ମାସ ପରେ ଏମାନେ ଅଣ୍ଡା ଦେବାକୁ ଆରମ୍ଭ କରିବେ ଏବଂ ବର୍ଷକୁ ପ୍ରାୟ 220ଟି ଅଣ୍ଡା ଦିଆଯାଇପାରିବ। ଯେହେତୁ ଏ ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ତରଫରୁ ଇଏ ଏ ଯୋଜନାଟି ଚାଲୁଅଛି, ତ ଆମେ ମାଆମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ବା ଅଳ୍ପ ଯାହା ଧନ ନାହିଁ, ଇଏ ନାହିଁ, ସେଇମାନଙ୍କୁ ନେଇକରି ଆମେ ଗ୍ରୁପକୁ ଦିଆଯାଉଛି। ତ ୟାକୁ ଆପଣ ପାଳନ କଲା ପରେ ନିଶ୍ଚୟ ଭବିଷ୍ୟତରେ ଲାଭ କରିବେ ଏବଂ ଏହାପରେ ଏହାର ମାସେ 2 ମାସ ପରେ ଯଦି ଏମାନେ ଠିକ୍ଠାକ୍ ପାଳନ କଲେ, ତାହେଲେ ଆମେ ଆହୁରି 25ଟି କୁକୁଡ଼ା ଦିଆଯିବ। ପ୍ରଥମେ ଆଙ୍କ ବ୍ୟାଙ୍କ ଆକାଉଣ୍ଟମାନଙ୍କୁ ନାଇଟ୍ ସେଲ୍ଟର କରିବା ପାଇଁ ଆମେ 500 ଟଙ୍କା ଲେଖେ ଦେଇଥିଲୁ। ତାପରେ ୟା ପରେ ସରକାରଙ୍କ କାର୍ଯ୍ୟକ୍ରମ ଅଛି, ଆହୁରି 30 ଜଣ ଗ୍ରୁପ୍ ମେମ୍ବରକୁ ଦିଆଯିବ କୁକୁଡ଼ା। ତାପରେ ଆହୁରି 2 ମାସ ପରେ 102ଟା ବେନିଫିସିଆରୀକୁ ଆମେ କୁକୁଡ଼ା ଦେବାକୁ ଚେଷ୍ଟା କରୁଛୁ। ଯେହେତୁ ସରକାରଙ୍କର କୋଭିଡ଼ ସମୟରେ ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଅଛି ଯେ ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କୁ, ତେଣୁ ଏହିସବୁ ଯୋଜନା ଆମର ଚାଲୁଅଛି। ଆଶା କରୁଛି ଏ ଯୋଜନା ସାଫଲ୍ୟ ହେବ। ତେଣୁ ମାଆମାନଙ୍କୁ ଆମେ ତାଙ୍କ ଘରେ ଯାଇକି ବୁଝେଇ ଆସୁଛୁ କେମିତି କ'ଣ ଦାନା ଦେବେ, କ'ଣ ପାଣି ଦେବେ ଏବଂ ଭବିଷ୍ୟତରେ ଯାଇକରି ଏହାର ଟୀକାକରଣ କରିବୁ, ଆଙ୍କୁ ଯେମିତି ସ୍ୱାବଲମ୍ବୀ ହେଇପାରିବେ। ଯେହେତୁ ଆପଣ ଜାଣିଥିବେ, ଆମର ମହିଳା ମାନେ ହିଁ କୁକୁଡ଼ା ବେଶୀ ପାଳନ କରୁଛନ୍ତି, କାରଣ ପୁରୁଷ ଲୋକଟି ଘରୁ ବାହାରିଯାଏ, ସେମାନେ ଏତେ ଯତ୍ନ ନିଅନ୍ତିନି। ମାଆ ମାନେ ହିଁ ଆମ ପ୍ରାଣୀ ସମ୍ପଦ ବିକାଶର ମେରୁଦଣ୍ଡ। ତେଣୁ ମାଆମାନଙ୍କୁ ହିଁ ଦେବାକୁ ଡିସାଇଡ଼୍ କରାହେଇଛି। ଯଦି ଏମାନେ ସକ୍ସେସଫୁଲି ପାଳନ କରିବେ, ଭବିଷ୍ୟତରେ ମଧ୍ୟ ଆମେ ଆହୁରି 25 ଲକ୍ଷ କୁକୁଡ଼ା ଦେଇ ଏ ପ୍ରୋଗ୍ରାମ ସକ୍ସେସ୍ କରିବୁ ବୋଲି ଆଶା ରଖିଛୁ।
ପଶୁ ବିଭାଗର ବିଏସ୍ କହିଛନ୍ତି ଯେ ସ୍ୱାବଲମ୍ବୀ ନିମନ୍ତେ ରାଜ୍ୟ ସରକାରଙ୍କ ଏଇ ଯେଉଁ ଯୋଜନା, କୋଭିଡ଼ର ଯେଉଁ ଯୋଜନା ରହିଥିଲା, ସେ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ବ୍ୟକ୍ତିଗତ ମାଆମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଆଜି କୁକୁଡ଼ା ପାଳନ ନିମନ୍ତେ ବନରାଜ କୁକୁଡ଼ା, ହାଇବ୍ରିଡ୍ କୁକୁଡ଼ା ଆଜି ଚିଆଁ ପ୍ରଦାନ କରାଯାଇଛି ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଉ ଭ୍ୟାକ୍ସିନ୍ କିପରି ମାସକୁ ଦିଆଯିବ, ସେ ନେଇ ପଶୁ ବିଭାଗ ଯତ୍ନବାନ ରହିଛି ଏବଂ ଏହା କରିବ ବୋଲି ସେପଟେ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ନେଇ ମିଶନ ଶକ୍ତି କୋଅର୍ଡିନେଟର କ'ଣ କହୁଛନ୍ତି।
BPC mission ଶକ୍ତି ନନ୍ଦପୁର। ଆଉ ଆଜି ହେଉଛି ଆମେ ଆମର SHG ମାଆମାନଙ୍କୁ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଗ୍ରୁପ୍ର 2 ଜଣ 3 ଜଣ ଏମିତି ମାଆମାନଙ୍କୁ ସିଲେକ୍ସନ୍ କରିକି ଯେ ଇଣ୍ଟରେଷ୍ଟ ଅଛନ୍ତି ସେମାନଙ୍କୁ 25ଟା ଲେଖେ ଆଜି କୁକୁଡ଼ା ଦେଇଛୁ, ଯେଉଁଟାକି ବନରାଜ, ଯେଉଁଟା ଗ୍ରୋଥ୍ ଜଲ୍ଦି ହେବ, ସେମାନେ କିଛି ଜଲ୍ଦି ବେନିଫିଟ୍ ବି ବହୁତ ଭଲ ଅଛି ତାଙ୍କୁ। ପୂର୍ବରୁ ତାଙ୍କୁ ଆମେ 500 ଲେଖାଏଁ ଦେଇଥିଲୁ ଆମର ଭେଟେନାରୀ ଡିପାର୍ଟମେଣ୍ଟରୁ। ଏଇଟା ଗୋଟେ କନଭର୍ଜେନ୍ସ ପ୍ରୋଗ୍ରାମ ଯେହେତୁ ଆମେ 500 ଦେଇଥିଲୁ, ଏବେ ତାଙ୍କୁ କୁକୁଡ଼ା ଚିଆଁ 25ଟା ଲେଖାଏଁ ପ୍ରତି ମେମ୍ବରକୁ ଦେଉଛୁ, ଆଜି ବଣ୍ଟନ କରାଗଲା।
ମିଶନ ଶକ୍ତି ଓ ପଶୁ ବିଭାଗ ମିଳିତ ଆନୁକୂଲ୍ୟ କାଟିଦେ।
ନନ୍ଦପୁରରୁ କୁକୁଡ଼ା ଫାର୍ମ କରିବା ପାଇଁ ବୋଲି ଭେଟନେରୀ ଅଫିସରେ ଡକେଇକି ମୋତେ 25ଟା କୁକୁଡ଼ା ଦେଇଛନ୍ତି ଆଉ ମୁଁ ବହୁତ ଖୁସି।
ନମସ୍କାର, ମୁଁ ସସ୍ମିତା ନାୟକ, ଥୁପା ପଞ୍ଚାୟତରୁ ଆସିଛି। ଆମ ଗ୍ରୁପରେ ଆଜି କୁକୁଡ଼ା ଦେବେ ବୋଲି କହିଥିବାରୁ ଆମେ 3 ଜଣ ଆସିଛୁ ମେମ୍ବର। ଏ କୁକୁଡ଼ାକୁ ନେଇକି ଆମେ ତାର ପୁରା ଦାୟିତ୍ୱ ନେଇକି ତାକୁ ବଡ଼ ବଡ଼ କରିବୁ। ଆଉ ବହୁତ ଖୁସି ଲାଗୁଛି ସରକାର ତରଫରୁ ଏସବୁ ଜିନିଷ ମିଳୁଥିବାରୁ। ଆଉ ଆମେ ପୁରା ଦାୟିତ୍ୱର ସହିତ ଏ କୁକୁଡ଼ାର ଯତ୍ନ ନେବୁ ଏବଂ ତାକୁ ବଡ଼ କରିବୁ। ଧନ୍ୟବାଦ।
ଆଉ କୁକୁଡ଼ା ପାଳନ କରିବେ ଆପଣଙ୍କ ଏଇଟା ସରକାରକୁ କେତେ ଟଙ୍କା କ'ଣ ଦେଇଛନ୍ତି, ସରକାର କେମିତି ସାହାଯ୍ୟ କରୁଛନ୍ତି?
ଏଇ ଘର ବାବଦକୁ ଆମକୁ ଦେଇଥିଲେ, ସବୁ ଆକାଉଣ୍ଟରେ ପଠାଇଥିଲେ 500 500 ଯେତିକି ମେମ୍ବର 3 ଜଣଙ୍କୁ। ତାପରେ ଆମେ ଦାନା ନିଜେ ଦେବୁ, କୁକୁଡ଼ା ଫ୍ରିରେ ଦିଆହେଉଛି।
ଆଜି ନନ୍ଦପୁର ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟକ୍ତିଗତ ମାଆମାନଙ୍କୁ ଆଜି ଚିଆଁ ପ୍ରଦାନ ଅବସରରେ ମିଶନ ଶକ୍ତି କୋଅର୍ଡିନେଟର କହିଛନ୍ତି, ସରକାରଙ୍କ ଏହି ଯୋଜନା ଆଉ ମିଳିତ ଆନୁକୂଲ୍ୟରେ ପଶୁ ବିଭାଗ ଏବଂ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ସରକାରଙ୍କ ଏଇ ଯେଉଁ ଯୋଜନା ରହିଥିଲା ମାଆମାନଙ୍କ ସ୍ୱାବଲମ୍ବୀ ନିମନ୍ତେ କୁକୁଡ଼ା ପାଳନ ନିମନ୍ତେ ପ୍ରତ୍ୟେକ ଇଚ୍ଛୁକ ମାଆମାନଙ୍କୁ ଆଜି 25ଟି ଲେଖାଏଁ ଚିଆଁ ପ୍ରଦାନ କରାଯାଇଛି। ଆଉ ଏ 25ଟି ଲେଖାଏଁ ଚିଆଁ ତାଙ୍କେ ପାଳନ କରିବେ ଏବଂ ତାଙ୍କର ନିଜସ୍ୱ ସ୍ୱାବଲମ୍ବୀ ପାଇଁ ତାଙ୍କେ ବେପାର କରିପାରିବେ ବା ବଣିଜ କରିପାରିବେ, ଏଇ କୁକୁଡ଼ା ମାଧ୍ୟମରେ ତାଙ୍କୁ ଆଜି ଦିଆଯାଇଛି ବୋଲି କହିଥିବା ବେଳେ ଏ ଯେଉଁ ବନରାଜ କୁକୁଡ଼ା ଏଇ ଅଞ୍ଚଳରେ କେତେ ଲାଭବାନ ହେବେ ମା ମାନେ, ତାହା ନେଇ ଏବେ ଦେଖିବା ବାକି ରହିଲା। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।